ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଗତ ରାତିରେ ରଷିଆ ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍ କରିଛି। ରୁଷର ପ୍ରଚଣ୍ଡ ଆକ୍ରମଣ ସାମ୍ନା କିନ୍ତୁ କରିପାରିନି ୟୁକ୍ରେନ। 400ରୁ ଅଧିକ ଡ୍ରୋନ୍, 46 ମିସାଇଲ ମାଡ଼ରେ ଥରହର ହୋଇଯାଇଛି ୟୁକ୍ରେନ। ୟୁକ୍ରେନୀୟ ବାୟୁସେନା ସୋମବାର କରିଛି ଯେ କି ଗତ ରାତିରେ ରଷିଆ ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍ କରିଛି। ଏହି ଆକ୍ରମଣରେ ରଷିଆ ବୋମା ମାଡ଼ ପାଇଁ 400ରୁ ଅଧିକ ଡ୍ରୋନ୍ କାଳେ ବ୍ୟବହାର କରିଛି ଏବଂ ପାଖାପାଖି 479ଟି ଡ୍ରୋନ୍ ବ୍ୟବହାର କରିଛି ରଷିଆ। ରୁଷର ପ୍ରଚଣ୍ଡ ଆକ୍ରମଣ ସାମ୍ନା କିନ୍ତୁ କରିପାରିନି ୟୁକ୍ରେନ। 400ରୁ ଅଧିକ ଡ୍ରୋନ୍ ଆକ୍ରମଣରେ ଧୂଳିସାତ ହୋଇଯାଇଛି। ରଷିଆ ଆକ୍ରମଣରେ ଥରିଯାଇଛି ୟୁକ୍ରେନ। ଘନ ଘନ ଆକ୍ରମଣ କରାଯାଇଛି। କୁହାଯାଉଛି ଦର୍ଶକ ବନ୍ଧୁ କି 46ରୁ ଅଧିକ ମିସାଇଲ ମାଡ଼ କରିଛି ରଷିଆ ୟୁକ୍ରେନ ଉପରେ। ୟୁକ୍ରେନ ଆକ୍ରମଣର ପ୍ରତିଶୋଧ ନେଇଛି ରଷିଆ। ଯାହା ଆମେ ଅନୁମାନ କରୁଥିଲୁ ତାହା ସତ ହୋଇଛି ଏବଂ ରଷିଆ ଏଭଳି କିଛି କରିପାରେ, ଯାହାକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା। 400ରୁ ଅଧିକ ଡ୍ରୋନ୍, 46 ମିସାଇଲ ମାଡ଼ରେ ଥରହର ହୋଇଯାଇଛି ୟୁକ୍ରେନ। ରାତି ସାରା ଡ୍ରୋନ୍ ଆଉ ମିସାଇଲ ମାଡ଼ କରିଛି ରୁଷ। ପୁତିନ କରିଥିଲେ ପୁରା ଘନ ଘନ ବୈଠକ ଏବଂ ଯେଉଁ ବୈଠକରେ ପୁରା ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଥିଲା, କେମିତି ୟୁକ୍ରେନକୁ ମୁହଁତୋଡ଼ ଜବାବ ଦିଆଯିବ। ଏହି ଆକ୍ରମଣରେ କିଛି ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି, ଯାହା ୟୁକ୍ରେନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନେକ ସରକାରୀ ପ୍ରତିଷ୍ଠାନ, ଆବାସିକ କୋଠା ମାଟିରେ ମିଶାଇ ଦେଇଛି। ୟୁକ୍ରେନ ବାୟୁସେନା ଏନେଇ ଏକ ବିବୃତ୍ତି ଜାରି କରିଛି ଏବଂ କହିଛି କି ମଧ୍ୟରାତ୍ରି ପରେ ରଷିଆ ପ୍ରାୟ 5 ଘଣ୍ଟା ଧରିକି ସ୍ଥଳଭାଗ, ଆକାଶ ଏବଂ ସମୁଦ୍ରରୁ ୟୁକ୍ରେନର ସହରକୁ ଟାର୍ଗେଟ କରି 400ରୁ ଅଧିକ ଡ୍ରୋନ୍, 46ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ 40ଟି କ୍ରୁଜ୍ ମିସାଇଲ ଏବଂ 6ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ୟୁକ୍ରେନ ଉପରେ ରଷିଆର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି ଏବଂ ଏକଥା ମଧ୍ୟ ଆମେ ଜାଣିଥିଲୁ କି ପୁତିନ ସେଭଳି କିଛି ଗୋଟେ ବଡ଼ ରଣନୀତି କରୁଛନ୍ତି। ଏଥର ପୁତିନ ବଡ଼ କିଛି ଆକ୍ରମଣ କରିପାରନ୍ତି, ଯାହାକୁ ନେଇକି ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ଆଲୋଚନା ମଧ୍ୟ କରିଛନ୍ତି। ଗତ କିଛି ଦିନ ମଧ୍ୟରେ ରଷିଆ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କରିଛି, ଜୋରଦାର କରିଛି। ୟୁକ୍ରେନୀୟ ବାୟୁସେନା ସୋମବାର କହିଛି କି ରାତିରେ ରଷିଆ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି, ଯେଉଁ ଆକ୍ରମଣରେ ରଷିଆ ବୋମା ମାଡ଼ ପାଇଁ 479ଟି ଡ୍ରୋନ୍ ବ୍ୟବହାର କରିଛି। ୟୁକ୍ରେନୀୟ ବାୟୁସେନା ମଧ୍ୟ ମାନିଛି କି ରଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନରେ କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି। ଡ୍ରୋନ୍ ବ୍ୟତୀତ ୟୁକ୍ରେନର ବିଭିନ୍ନ ସ୍ଥାନରେ 20 ପ୍ରକାର କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଇଛି। ୟୁକ୍ରେନୀୟ ବାୟୁସେନା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଆକ୍ରମଣ ମୁଖ୍ୟତଃ ୟୁକ୍ରେନର କେନ୍ଦ୍ରୀୟ ଏବଂ ପଶ୍ଚିମ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ବାୟୁସେନାର ଏକ ବିବୃତ୍ତିରେ ମଧ୍ୟ କୁହାଯାଇଛି କି ୟୁକ୍ରେନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆକାଶ ମାର୍ଗରେ ସେମାନେ 277 ଡ୍ରୋନ୍ ଏବଂ 19 କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ଏକଥା ମଧ୍ୟ ଆହୁରି କୁହାଯାଇଛି, କେବଳ 10 ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ୟୁକ୍ରେନର ଏହି ଦାବିକୁ ସ୍ୱାଧୀନ ଭାବରେ ନିଶ୍ଚିତ କରାଯାଇ ଯଦିଓ ପାରିନାହିଁ, କିନ୍ତୁ ବଡ଼ କଥା ହେଉଛି କି ରଷିଆ ପଟରୁ ହୋଇଥିବା ଆଟାକ୍ ଏତେ ଭୟଙ୍କର ଥିଲା ଦର୍ଶକ ବନ୍ଧୁ, ତାକୁ ପ୍ରତିରୋଧ କରିବାରେ ବିଫଳ ହୋଇଥିଲେ ୟୁକ୍ରେନ ସେନା। ତେବେ କିଛି ଦିନ ପୂର୍ବରୁ ଆପଣ ଜାଣନ୍ତି, ରଷିଆ ଉପରେ ଆଟାକ୍ କରିଥିଲା ୟୁକ୍ରେନ। ଅପରେସନ ସ୍ପାଇଡର ୱେବ୍ ମାଧ୍ୟମରେ ରଷିଆ ଉପରେ ଘନ ଘନ ଆକ୍ରମଣ କରିଥିଲା ୟୁକ୍ରେନ ଏବଂ କୁହାଯାଉଥିଲା କି ଜେଲେନ୍ସ୍କି ପୁରା ଏଇ ଯେଉଁ ସ୍ପାଇଡର ୱେବ୍ର ଅପରେସନର ପୁରା ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲେ। 18 ମାସ ଧରିକି ଅତ୍ୟନ୍ତ ସିକ୍ରେଟର ସହିତ ଅପରେସନ କରାଯାଉଥିଲା, କେମିତି ରଷିଆ ଉପରେ ଆଟାକ୍ କରାଯିବ, ଯାହାର ଟେର ପାଇନଥିଲା ରଷିଆ ବା ରଷିଆର ଗୁଇନ୍ଦା ବିଭାଗ ଏକଦମ ଫେଲ୍ ମାରିଥିଲା ଏବଂ ଯାହାକୁ ନେଇକି ପୁତିନ ଏକଦମ ବିଚଳିତ ହୋଇପଡ଼ିଲେ। ଆମେ ଦେଖିଲୁ ରଷିଆରେ ଘନ ଘନ ବୈଠକ ଡାକିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଏବଂ କୁହାଗଲା ଖୁବ୍ ଶୀଘ୍ର ଆଟାକ୍ କରାଯିବ ୟୁକ୍ରେନ ଉପରେ। ତାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ରଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ୟୁକ୍ରେନ ଶତାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିକି 41ଟି ଯୁଦ୍ଧ ବିମାନକୁ ଧ୍ୱସ୍ତ କରିଦେଇଥିଲା। ଅପରେସନ ସ୍ପାଇଡର ଜେଟ୍ ଅଧୀନରେ ହୋଇଥିବା ଏହି ଆକ୍ରମଣ ରଷିଆ ବାୟୁସେନାକୁ ଭୀଷଣ ଭାବରେ କ୍ଷତି ପହଞ୍ଚାଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ରଷିଆ ଏବେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛି, ତୀବ୍ର କରିଛି। ଦର୍ଶକ ବନ୍ଧୁ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏ ଘଟଣାରେ ବୈଶ୍ୱିକ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଅନୁରୋଧ କରିଛନ୍ତି। ତାଙ୍କର ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି ଜେଲେନ୍ସ୍କି କି ୟୁକ୍ରେନ ବିଦେଶ ମନ୍ତ୍ରୀ ମଧ୍ୟ କହିଛନ୍ତି କି ରଷିଆ ସାଧାରଣ ଜନବସତି ଅଞ୍ଚଳ ଉପରେ ଯେଭଳି ସାରା ରାତି ଆଟାକ୍ କରିଛି, ତାହା ଦର୍ଶାଉଛି ଯେ ରଷିଆ ଉପରେ ଯଥାସମ୍ଭବ ଅନ୍ତର୍ଜାତୀୟ ଚାପ ବଢ଼ିବା ଉଚିତ, ଯେଉଁ ଆକ୍ରମଣରେ କି କିଛି ଲୋକଙ୍କ ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛି, ଯାହା କିଭ୍ ପକ୍ଷରୁ ମଧ୍ୟ କୁହାଯାଇଛି। ରଷିଆ ଆକ୍ରମଣକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି ଜେଲେନ୍ସ୍କି। ବର୍ତ୍ତମାନ ଜେଲେନ୍ସ୍କି କ'ଣ କରିବେ? ସୋସିଆଲ ମିଡିଆ ପୋଷ୍ଟରେ ଜେଲେନ୍ସ୍କି ଲେଖିଛନ୍ତି କି ଯଦି କେହି ଚାପ ପ୍ରୟୋଗ ନ କରନ୍ତି ଏ ଯୁଦ୍ଧ ବନ୍ଦ ପାଇଁ, ତେବେ ନିରୀହ ଲୋକଙ୍କ ଜୀବନ ଏମିତି ଯାଉଥିବ। ଆମକୁ ଏବେ ଲାଷ୍ଟ ଡିସିସନ ନେବାକୁ ପଡ଼ିବ, ଆମକୁ ଶେଷ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ ବିଶ୍ୱ ସହିତ ମିଶି ୟୁକ୍ରେନକୁ ରକ୍ଷା କରିବା ପାଇଁ ବହୁତ କିଛି କରିଛୁ, କିନ୍ତୁ ବର୍ତ୍ତମାନ ଆମେରିକା, ୟୁରୋପ ଏବଂ ବିଶ୍ୱର ପ୍ରତ୍ୟେକ ଦେଶ ପାଇଁ ଏ ଯୁଦ୍ଧ ବନ୍ଦ କରିବା ଉପରେ ରଷିଆ ଉପରେ ଚାପ ପକାଇବାକୁ ଉପଯୁକ୍ତ ବେଷ୍ଟ ଟାଇମିଂ ବୋଲି ଜେଲେନ୍ସ୍କି କହିଛନ୍ତି। ଦର୍ଶକ ବନ୍ଧୁ, ତ ବଡ଼ କଥା ହେଉଛି କି ଯେଉଁ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ରହିଛି ଖାର୍କିଭ୍ରେ ଶନିବାର ଭୋରୁ ଆମେ ଦେଖିଲୁ ରଷିଆର ଏକ ଶକ୍ତିଶାଳୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହୋଇଛି। ସହରର ମେୟର ମଧ୍ୟ କହିଛନ୍ତି କି ୟାକୁ 2022ରେ ରଷିଆର ଆକ୍ରମଣ ଆରମ୍ଭ ହେବା ପରେ ସବୁଠାରୁ ବଡ଼ ଆଟାକ୍ ବୋଲି। ଖାର୍କିଭ୍ର ଆଞ୍ଚଳିକ ଗଭର୍ଣ୍ଣର ମଧ୍ୟ କହିଛନ୍ତି କି ଆକ୍ରମଣରେ ରଷିଆ ପ୍ରାୟ 53ଟି ଡ୍ରୋନ୍ ଏବଂ ଚାରୋଟି ଯେଉଁ ରହିଛି ବମ୍ ବ୍ୟବହାର କରିଛି, ଗୋଟେ କ୍ଷେପଣାସ୍ତ୍ର ମଧ୍ୟ ବ୍ୟବହାର କରିଛି। ଏହାଫଳରେ ସାଧାରଣ ନାଗରିକ ରହୁଥିବା ଅଞ୍ଚଳ ଏବଂ ତା ସହିତ ଶକ୍ତି ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ୟାକୁ ଆତଙ୍କବାଦ କାର୍ଯ୍ୟକଳାପ ବୋଲି କହିବା ସହିତ ୟାକୁ ଘୋର ନିନ୍ଦା କରିଛନ୍ତି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ୟୁକ୍ରେନ୍ ରଷିଆର ଚାରୋଟି ଏୟାର ବେସ୍ ଉପରେ ଡ୍ରୋନ୍ ଆଟାକ୍ କରିଥିଲା, ଆପଣ ମଧ୍ୟ ଦେଖିଥିଲେ, ଯାହାକୁ କିଭ୍ ଯୁଦ୍ଧର ସବୁଠାରୁ ଦୂରଗାମୀ ଆଟାକ୍ ବୋଲି ମଧ୍ୟ ଦାବି କରିଛି। ଏ ଆକ୍ରମଣକୁ ରୁଷର ପ୍ରତିଶୋଧ ବୋଲି ଅନୁମାନ କରାଯାଉଛି। ଏହା ଦେଶର ଅନ୍ୟ ଅଞ୍ଚଳ ଯଥା କିଭ୍ କଥା କୁହନ୍ତୁ, ଲିଭ୍, ତା ସହିତ ଟେର୍ନୋପିଲ୍, ଏସବୁକୁ ଟାର୍ଗେଟ କରାଯାଇଛି ବୋଲି ସୂଚନା ମଧ୍ୟ ମିଳିଛି। ରାଷ୍ଟ୍ରପତି ଜେଲେନ୍ସ୍କି ରଷିଆ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ଖାର୍କିଭ୍ ଯାହା ରୁଷ ସୀମାନ୍ତ ନିକଟରେ ଅବସ୍ଥିତ, 3 ବର୍ଷ ଧରିକି ଆପଣ ଦେଖିଥିବେ, ଗତ 3 ବର୍ଷ ଧରିକି ନିରନ୍ତର ଭାବରେ ଆକ୍ରମଣର ସାମ୍ନା କରୁଛି। ତ ଆଗକୁ ଇଏ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ ଯଦି ଅନ୍ତର୍ଜାତୀୟ ଚାପ ନ ପଡ଼େ, ହୁଏତ ରଷିଆ ଏମିତି ଆଟାକ୍ କରିବ। ୟୁକ୍ରେନ୍ର ଜେଲେନ୍ସ୍କି ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଗକୁ କ'ଣ ରହୁଛି ଆଭିମୁଖ୍ୟ, ତାପରେ ମଧ୍ୟ ସମସ୍ତଙ୍କ ନଜର।